କଂଗ୍ରେସର ବନ୍ଦ ଡାକରା ଓ କଣ୍ଟାପଡ଼ା ଠପ୍, ସରକାରୀ ବେସରକାରୀ କାର୍ଯ୍ୟାଳୟରେ ଝୁଲିଲା ତାଲା। କଣ୍ଟାପଡ଼ା ବ୍ଲକରେ କଂଗ୍ରେସର ବନ୍ଦ ଡାକରାରେ ବିଭିନ୍ନ ସରକାରୀ ଓ ବେସରକାରୀ କାର୍ଯ୍ୟାଳୟଠାରୁ ଆରମ୍ଭ କରି ଏକ ପ୍ରକାର ଠପ୍ ହୋଇଯାଇଛି। ବାଲେଶ୍ୱର ଫକୀରମୋହନ କଲେଜ ଛାତ୍ରୀ ସୌମ୍ୟଶ୍ରୀ ମୃତ୍ୟୁକୁ ନେଇ 17 ତାରିଖ ଗୁରୁବାର ଦିନ ପ୍ରଦେଶ କଂଗ୍ରେସ କମିଟି ପକ୍ଷରୁ ଓଡ଼ିଶା ବନ୍ଦ ଡାକରା ଦିଆଯାଇଥିଲା। ଏହି ପରିପ୍ରେକ୍ଷୀରେ କଣ୍ଟାପଡ଼ା ବ୍ଲକ କଂଗ୍ରେସ କମିଟି ପକ୍ଷରୁ ବାରାହିପୁର ଜୟଦେବ ରାସ୍ତାକୁ ବାଉଁଶ ବ୍ୟାରିକେଡ୍ କରାଯାଇ ଫୁଲନଖରା 60 ନମ୍ବର ରାଜ୍ୟ ରାଜପଥକୁ ବନ୍ଦ କରିଥିଲେ। ଜରୁରୀକାଳୀନ ଭାବରେ ରୋଗୀ ଆମ୍ବୁଲାନ୍ସ, କ୍ଷୀର ଗାଡ଼ି ଛଡ଼ାଯାଇଥିବା ବେଳେ ଅନ୍ୟ ସବୁକୁ ବନ୍ଦ ରଖାଯାଇଥିଲା। ଶତାଧିକ କଂଗ୍ରେସ କର୍ମୀମାନେ ବଡ଼ ବଡ଼ ଦୋକାନ, ମଲ୍ ଆଦିକୁ ବନ୍ଦ କରିବା ପାଇଁ ନିବେଦନ କରିଥିଲେ। ଏହାର ପ୍ରଭାବରେ ଜାତୀୟକରଣ ବ୍ୟାଙ୍କ, ଘରୋଇ ବ୍ୟାଙ୍କ, ତହସିଲ କାର୍ଯ୍ୟାଳୟ, ସ୍କୁଲ, କଲେଜ, ବ୍ଲକ ଓ ଡାକଘର ବନ୍ଦ ରଖିଥିବା ଦେଖିବାକୁ ମିଳିଥିଲା। ଏମିତିକି ଅଡ଼ଶପୁର ସ୍ୱାସ୍ଥ୍ୟ କେନ୍ଦ୍ର ଓ କଣ୍ଟାପଡ଼ା ପ୍ରାଣୀ ଚିକିତ୍ସା କେନ୍ଦ୍ର ଉପରେ ବନ୍ଦର ପ୍ରଭାବ ପଡ଼ିଥିଲା। ପ୍ରତିବାଦ ସ୍ଥଳରେ ବରିଷ୍ଠ କଂଗ୍ରେସ ନେତା ନିମାଇଚରଣ ରାଉତରାୟ, ପଦ୍ମନାଭ ମହାନ୍ତି, ପ୍ରଦ୍ୟୁମ୍ନ ଖଟଇ, ଭରତ ବେହେରା, ବାହନ ପରିଡ଼ା, ବିଶ୍ୱରଞ୍ଜନ କାନୁନଗୋ, ଦୁଃଖୀଶ୍ୟାମ ବେହେରା, ପରଶୁରାମ ରାଉତରାୟ, ପାଣ୍ଡବ ସ୍ୱାଇଁ, ଯୁଧିଷ୍ଠିର ପ୍ରଧାନ, ବିବାଧର ବେହେରା, ବୁଧନାଥ ମଲ୍ଲିକ, ଗାଲା ସ୍ୱାଇଁ, କୁନୁ ଜେନା, ଆଲୋକ ଭୋଇ, ଅଜୟ ରାଉତରାୟଙ୍କ ସମେତ 200ରୁ ଉର୍ଦ୍ଧ୍ୱ କଂଗ୍ରେସ କର୍ମୀ ବନ୍ଦରେ ସାମିଲ ହୋଇଥିଲେ। ବିଭିନ୍ନ ଜାଗାରେ ଶାନ୍ତିଶୃଙ୍ଖଳା ରକ୍ଷା କରିବା ପାଇଁ ବ୍ୟାପକ ସୁରକ୍ଷା ବ୍ୟବସ୍ଥା କରାଯାଇଥିଲା। ସଦର ଏସ୍ଡିପିଓ କିରଣ ହେମ୍ବ୍ରମ, ଓଲଟପୁର ଥାନା ଆଇଆଇସି କାଦମ୍ବିନୀ ପରିଡ଼ା, ଗୋବିନ୍ଦପୁର ଥାନା ଓ ଆଇସି ସୋନାଲି ଆନନ୍ଦଙ୍କ ସମେତ ବିଭିନ୍ନ ଜାଗାରେ ପୋଲିସ ମୁତୟନ କରାଯାଇଥିଲା। କଣ୍ଟାପଡ଼ାରୁ ଶରତଚନ୍ଦ୍ର ସାହୁଙ୍କ ରିପୋର୍ଟ, ଏନ୍ଟି ଖବର।
ମୁଁ ପ୍ରଦ୍ୟୁମ୍ନ ଖଟାଇ, ଏକ୍ସ PS member, କଣ୍ଟାପଡ଼ା ବ୍ଲକ ଏବଂ ଜଣେ ବରିଷ୍ଠ କର୍ମୀ କଂଗ୍ରେସ। କଣ୍ଟାପଡ଼ାରେ ବହୁତ ଭଲ ପ୍ରଭାବ ପଡ଼ିଛି, କାରଣ ଆମେ ତ ସକାଳୁ ଆସିକି ପ୍ରସ୍ତୁତ ହେଇକି ବସିଲୁ ରାସ୍ତା ବନ୍ଦ କରିବୁ ବୋଲି। ସେତେବେଳକୁ ଅଲରେଡ଼ି ବଜାର ବନ୍ଦ ହେଇଥିଲା। କଣ୍ଟାପଡ଼ା ଖବରରୁ କଣ୍ଟାପଡ଼ା ବଜାର ବନ୍ଦ, ପ୍ଲସ୍ ବ୍ୟାଙ୍କ ବି ବନ୍ଦ ହେଇଥିଲା। ବ୍ୟାଙ୍କ ଏମ୍ପ୍ଲୟି କେହି ଆସିନଥିଲେ। ତେଣୁ ସମ୍ପୂର୍ଣ୍ଣ ଭଲ ପ୍ରଭାବ ପଡ଼ିଛି।
ସରକାରଙ୍କର ଗୋଟେ କହୁଛନ୍ତି କଂଗ୍ରେସ ରାଜନୀତି କରୁଛି।
ସମସ୍ତେ ତ ରାଜନୀତି କରୁଛନ୍ତି। କଂଗ୍ରେସ କ'ଣ ଏକୁଟିଆ ରାଜନୀତି କରୁଛି? ସବୁ ଦଳ ରାଜନୀତି କରୁଛନ୍ତି। କିନ୍ତୁ ଯେତେବେଳେ ଅନ୍ୟାୟ ହେଇଛି, ବାଲେଶ୍ୱର ଏଫଏମ୍ କଲେଜର ଗୋଟେ ଛାତ୍ରୀକି ଏଇ ସାଙ୍ଗେ ସାଙ୍ଗେ ବି ହେଇନି, ଦୀର୍ଘ ଦିନ ଧରି ତାକୁ ମାନସିକ ଅତ୍ୟାଚାର କରାହେଇଛି, ତାପରେ ତାକୁ ମାରି ଦିଆହେଇଛି। ତେଣୁ ତାକୁ ସେଠି ଆମେ ରାଜନୀତି କ'ଣ କରିବୁ? ଏ ତ ସ୍ୱତଃପ୍ରବୃତ୍ତ ଭାବରେ ସମସ୍ତେ ଆମେ ସହଯୋଗ କରିବୁ। ବିପ୍ଳବ ଆହୁରି ହବ।
କଂଗ୍ରେସ ମାଇଲେଜ ନବ?
ନିଶ୍ଚିତ।
ନିମାଇ ରାଉତରାୟ, ପୂର୍ବତନ ରାଜ୍ୟ ପ୍ରଦେଶ କଂଗ୍ରେସ କମିଟି ସଦସ୍ୟ। ବାଲେଶ୍ୱର ଏଫଏମ୍ କଲେଜ ସୌମ୍ୟଶ୍ରୀ କି ଯେଉଁ ଭଳିଆ ବର୍ବରୋଚିତ ଭାବେ ହତ୍ୟା କରିଛନ୍ତି, ତାର ପ୍ରତିବାଦରେ ଓଡ଼ିଶା କଂଗ୍ରେସ ଆଜି ଓଡ଼ିଶା ବନ୍ଦ ଡାକରା ଦେଇଛି। ତାକୁ ସଫଳ କରିବା ପାଇଁ ଆମେ ଏଠି ପ୍ରତିବାଦ କରୁଛୁ।
ଲୋକମାନଙ୍କ ଯେଉଁ ପ୍ରକାର ଅସୁବିଧାର ସମ୍ମୁଖୀନ ହେଉଛନ୍ତି ବା ଆଜି ଯୋଉ ଏକ ପ୍ରକାର ଶିକ୍ଷା, ସ୍ୱାସ୍ଥ୍ୟ, ବିଭିନ୍ନ ସଂସ୍ଥା ମଧ୍ୟ ଠପ୍ ହେଇଯାଇଛି, କଣ ଆପଣ ପ୍ରତିକ୍ରିୟା?
3 ଦିନ ଭିତରେ ଅପାରଗ ସରକାରର ବିରୁଦ୍ଧରେ ପ୍ରତିବାଦ କରାଯାଇଛି। ଏହା ବିରୁଦ୍ଧରେ, ସରକାରଙ୍କ ବିରୁଦ୍ଧରେ ଯେଉଁ ପ୍ରତିବାଦଟା, ଜନସମର୍ଥନ ସ୍ୱତଃସ୍ଫୂର୍ତ୍ତ ଭାବେ ରହିଛି। ସରକାର ଏଥିରୁ ଜାଣିଲେ, ଅନୁଭବ କଲେଣି।
ସରକାର କହୁଛନ୍ତି କଂଗ୍ରେସ ରାଜନୀତି କରୁଛି।
ଲୋକମାନେ ବିଚାର କରିବେ ତାହା।
ଆଜି ଲାଗୁଛି ବନ୍ଦ ପ୍ରଭାବ, ଯୋଉ ବାଲେଶ୍ୱର ଘଟଣାକୁ ନେଇ କଂଗ୍ରେସ ମାଇଲେଜ ନେବାକୁ ଚାହୁଁଛି?
କିଛି ନାହିଁ। ଆମର ପ୍ରତିବାଦ ହେଲା, ଯେହେତୁ ବିଜେପିର ସମସ୍ତ ବିରୋଧୀ ଦଳ ରାଜ୍ୟସ୍ତରୀୟ ଡାକରା ଦେଇଛନ୍ତି, ସେଇଥିପାଇଁ ଆମେ ସମସ୍ତେ ସ୍ୱତଃସ୍ଫୂର୍ତ୍ତ ଭାବେ ସାଧାରଣ ଲୋକ ସମର୍ଥନ କରୁଛନ୍ତି।
ଜରୁରୀ ସେବାକୁ ବାଦ ଦିଆଯାଇଛି।
ଜରୁରୀ ସେବାକୁ ବାଦ ଦିଆଯାଇଛି।
ମୁଁ ବାହନ ପରିଡ଼ା, କଣ୍ଟାପଡ଼ା କଂଗ୍ରେସ ଏକ୍ସ ଜେନେରାଲ ସେକ୍ରେଟାରୀ। କଣ୍ଟାପଡ଼ାରେ ଜୋର ଜବରଦସ୍ତ ପ୍ରଭାବ ପଡ଼ିଛି। ସ୍ୱତଃପ୍ରବୃତ୍ତ ଭାବରେ ସାଧାରଣ ଲୋକ, ଚାଷୀ, ମହିଳା ସମସ୍ତେ କଥା ସମର୍ଥନ କରିଛନ୍ତି ଏବଂ ଟୋଟାଲ ନିଆଳି ନିର୍ବାଚନ ମଣ୍ଡଳୀରେ ନିଆଳି, କଣ୍ଟାପଡ଼ା ଏବଂ ଅଡ଼ଶପୁର ସମସ୍ତ ଦୋକାନ ବଜାରଠୁ ବ୍ୟବସାୟିକ ପ୍ରତିଷ୍ଠାନଠୁ ଆରମ୍ଭ କରିକି ବ୍ୟାଙ୍କ ପର୍ଯ୍ୟନ୍ତ ସମସ୍ତ ସ୍ୱତଃପ୍ରବୃତ୍ତ ବନ୍ଦ କରାଯାଇଛି। ଆମେ କଂଗ୍ରେସ ଦଳ ତରଫରୁ ଆମେ ଆମର ରାସ୍ତାରୋକ ଆନ୍ଦୋଳନର ପ୍ରତିବାଦ ମଧ୍ୟ କରୁଛୁ।
ତ ଜୋର ଜବରଦସ୍ତ କରୁଛନ୍ତି କି?
ନା, ଆମର ସେ ଆମେ ଆମ ସଭାପତି ଭକ୍ତଚରଣ ଦାସ ଆହ୍ୱାନ କରିଛନ୍ତି। ଆମେ ଶାନ୍ତି ଶୃଙ୍ଖଳା ସହ କରୁଛୁ ଏବଂ ଲୋକ ଆମକୁ ସ୍ୱତଃପ୍ରବୃତ୍ତ ଭାବରେ ଆମକୁ ସମର୍ଥନ କରୁଛନ୍ତି।
କୋଉଠି ଲାଗୁଛି, କୋଉଠି ନା କୋଉଠି ସରକାର କହୁଛନ୍ତି କଂଗ୍ରେସ ରାଜନୀତି କରୁଛି?
ନା, ସରକାର ଅତୀତରେ ଯେତେବେଳେ ରଞ୍ଜନା ମିଶ୍ର କେସ୍ ହେଇଥିଲା, ସେତେବେଳେ ଜାନକୀ ପଣ୍ଡା ତାଙ୍କ ସ୍ୱଚ୍ଛରେ ବିବେକ ଦୃଷ୍ଟିରୁ ସେ ଇସ୍ତଫା ଦେଇ ଦେଇଥିଲେ। ତେଣୁ ସେଇ ନ୍ୟାୟ ଯଦି ଅନୁଶୀଳନ କରିବେ, ସାଧାରଣ ଲୋକ ଅନୁଶୀଳନ କରିବେ, ଇଏ ମୁଖ୍ୟମନ୍ତ୍ରୀ ସାଙ୍ଗେ ସାଙ୍ଗେ ଇସ୍ତଫା ଦେଇଦେବା ଦରକାର। କାରଣ ସିଏ ଛାତ୍ରୀ ସୌମ୍ୟାଶ୍ରୀ ବିଶି ସମସ୍ତ ପ୍ରକାର ଅଭିଯୋଗକୁ ପ୍ରପର ଫୋରମରେ କରିଛି ଏବଂ ସମୟ ନେଇଛି। ସମୟ ନେଲା ପରେ ତା କଥାରେ କେହି ନ ନିରାଶ ହେଇ ସେଥିରେ ସେ ଆତ୍ମହତ୍ୟା ହେଇଛନ୍ତି। ତେଣୁ ଏଠି ସରକାର ହିଁ ସମ୍ପୂର୍ଣ୍ଣ ଦାୟୀ।
ସ୍ୱାସ୍ଥ୍ୟ ମନ୍ତ୍ରୀ ଦାୟୀ, ଅର୍ଥ ଶିକ୍ଷାମନ୍ତ୍ରୀ ଦାୟୀ, କେନ୍ଦ୍ର ଶିକ୍ଷାମନ୍ତ୍ରୀ ବହୁତ ଗପନ୍ତି, ସେ ମଧ୍ୟ ଦାୟୀ ଏବଂ ପ୍ରତାପ ଷଡ଼ଙ୍ଗୀ ଯିଏ ଏମପି ଅଛନ୍ତି, ସେ ମଧ୍ୟ ଦାୟୀ।